ଦୁଃଖ ଦେଉଛି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ। ଦିବ୍ୟାଙ୍ଗଙ୍କ କାମରେ ଆସୁନି ଟ୍ରାଇସାଇକେଲ। କମ୍ ଦିନରେ ଖରାପ ହୋଇ ଖତ ଖାଉଛି ଟ୍ରାଇସାଇକେଲ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଯୋଗାଇ ଦିଆଯାଇଥିଲା। କେନ୍ଦୁଝରର ବିଭିନ୍ନ ସ୍ଥାନରେ ରହୁଥିବା ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଏହି ଟ୍ରାଇସାଇକେଲ ଯୋଗାଯାଇଥିଲା। ହେଲେ କମ୍ ଦିନରେ ତାହା ପଡ଼ି ଖତ ହୋଇଗଲାଣି। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଏହି ଟ୍ରାଇସାଇକେଲ ଯୋଗାଯାଇଥିବା ବେଳେ ବେଶ୍ ଖୁସି ହୋଇଥିଲେ ସମସ୍ତେ। ହେଲେ ଖୁସି କମ୍ ଦିନ ରହିଲା, କାରଣ ମିଳିବାର କିଛି ମାସରେ ଏଗୁଡ଼ିକ ଖରାପ ହୋଇଯାଇଛି। ବଜାରରେ ଗାଡ଼ିର ସ୍ପେୟାର ପାର୍ଟସ ମିଳୁନଥିବାରୁ ଏହାର ମରାମତି ବି କରିହେଉନି। ସମସ୍ୟା ନେଇ ଅଭିଯୋଗ କଲା ପରେ ବି କେହି ଶୁଣିବାକୁ ନାରାଜ, ଯାହା ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଦିବ୍ୟାଙ୍ଗମାନେ।
ସକାଳୁ ଆଜ୍ଞା ବୁଲି ବୁଲି ମାଗି ମୁଗାକି 200 ଟଙ୍କା କରିକି ଗୋଟେ ଟାଟା ମ୍ୟାଜିକ୍ ଭଡ଼ା କରିକି ଆଣିଛି ଆଜ୍ଞା। ସେ ଯଦି ନଦେବେ ଗାଡ଼ି, ମୁଁ ଆଜ୍ଞା ନେବା ପାଇଁ ସକ୍ଷମ ନାହିଁ। ସେ ଗାଡ଼ି ନେଇଯାଆନ୍ତୁ, ମୁଁ ପଳେଇବି, ଯିବି ନା ଖେଡ଼େ ଛୋଟ ମୋଟ ହେଇକି ପଳେଇବି ଘରକୁ। ଦରକାର ନାହିଁ ଆଜ୍ଞା ସେ ଗାଡ଼ି ମୋର। ଏମିତି ଖାଲି ଆଜ୍ଞା ଚାଲିବି। ଯଦି ଆଜ୍ଞା 2 ଦିନ ଲାଗିବ ପଛେ ଘରକୁ ଯିବା ପାଇଁ, ଆମର ଆଜ୍ଞା କ'ଣ ହେଲା।
ମୋର ଆଜ୍ଞା ଗାଡ଼ି ଖଣ୍ଡିଏ ମୋତେ ଦେଇଥିଲେ ବ୍ଲକରେ, ସେ ଗାଡ଼ି ଖଣ୍ଡିଏ ଆଜ୍ଞା ଭାଙ୍ଗିଗଲା, ଘର ଭାଙ୍ଗିକି ଭାଙ୍ଗିଗଲା ପଡ଼ି। ଆଉ ଅଟୋ କରିକି ତାକୁ ଧରିକି ଆସିଛି। ଆଉ ଧରିକି ଆସିଲା ପରେ ଆଉ ତ ଏ ବଜାରରେ କିଛି ମିଳୁନି କିଣିବା ପାଇଁ। ତାକୁ ଯଦି ଆଜ୍ଞା ଗାଡ଼ି ଖଣ୍ଡିଏ ନଦେବେ ମୋତେ, ଯଦି ବଦଳ ନ କରିଦେବେ, ମୋ ପରିବାର ଉପାସ ରହିବେ ଆଜ୍ଞା। ସେଇ ଗାଡ଼ି ଖଣ୍ଡିରେ ମୁଁ ଛୋଟକାଟିଆ ବେପାର ଟିକେ କରି ମୋ ପରିବାର ଚଳୁଏ। ଆଉ ଯଦି ଆପଣଙ୍କ ଦୟା ହୁଅନ୍ତା, ତାହେଲେ ଖଣ୍ଡେ ଗାଡ଼ି ଦେଲେ ମୁଁ ପୁଣି ମୋ ପରିବାର ସେମିତି ପ୍ରତିପୋଷଣ କରିବି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଯୋଗାଇବା ଓ ମରାମତି ଦାୟିତ୍ୱ କେନ୍ଦୁଝରର ଏକ ଏନ୍ଜିଓ ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ସଂସ୍ଥା କେବେ ସାଇକେଲ ମରାମତି କରିବେ ତାକୁ ଦିବ୍ୟାଙ୍ଗମାନେ ଚାହିଁ ବସିଛନ୍ତି। ପୂର୍ବରୁ ଥିବା ହାତଚାଳିତ ସାଇକେଲ ଏହାଠାରୁ ଭଲ ଥିଲା ବୋଲି ଅନେକ କହୁଛନ୍ତି। ତେବେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ କଥା ହୋଇ ଗୁରୁତ୍ୱ ଦେବାକୁ ମିଳିଛି ପ୍ରତିଶ୍ରୁତି।
ଅସୁବିଧା ହେଉଛି, ଆମ ପଞ୍ଚାୟତର ଯୁଗଳ କେଶରପୁର ଦୁଃଖବନ୍ଧୁ ମହାରଣା ବୋଲି ଜଣକୁ ବ୍ୟାଟେରୀ ଗାଡ଼ି ଦିଆଯାଇଥିଲା। ତା'ର ଦୀର୍ଘ 3-4 ମାସ ହେବ ତା ଚାର୍ଜରଟି ଖରାପ ହେଇଯାଇଛି, ଯାହାକୁ ସେ ଚାର୍ଜିଂ କରିପାରୁ ନାହିଁ। ବ୍ଲକରେ ମଧ୍ୟ ମୁଁ ଆସିକି ଜଣାଇଲା ପରେ ବି ଏଠି ତା'ର ବ୍ୟବସ୍ଥା କିଛି ହେଇପାରିଲା ନାହିଁ ଏବଂ ଲୋକାଲ୍ ମାର୍କେଟରେ ବି ଆମେ ଖୋଜିଲୁ, ସେ ବ୍ୟାଟେରୀ ବି ମିଳୁନାହିଁ। ଯେଉଁଠି ବି ଯଦି ଖବର ସେ ଦୁରିଆ ନେଲେ, ସେ ଯେତିକି ଟଙ୍କାରେ ଖବର ନେଲୁ ମିଳୁଛି 4ରୁ 5 ହଜାର ଟଙ୍କା, ତାକୁ ତାଙ୍କ ପକ୍ଷରେ ଆଫୋର୍ଡ଼ କରିବା ବି ସମ୍ଭବ ନୁହେଁ।
ଆଶା ଥିଲା ବ୍ୟାଟେରୀ ଟ୍ରାଇସାଇକେଲ ଆସିବା ପରେ ଦିବ୍ୟାଙ୍ଗଙ୍କ ଦୈନନ୍ଦିନ ଜୀବନରେ ସୁଧାର ଆସିବ। କିନ୍ତୁ ଏହି ଅବହେଳା ନେଇ କ୍ଷୋଭ ପ୍ରକାଶ କରୁଥିବା ବେଳେ ସମସ୍ୟା ଉପରେ ଗୁରୁତ୍ୱ ଦେଲେ ସେମାନେ ଉପକୃତ ହୋଇପାରିବେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।